କୃଷିରେ ମହିଳାମାନଙ୍କର ସଶକ୍ତିକରଣ ଏବଂ ମହିଳା ଏସ୍ଏଚ୍ଜିଙ୍କ ଉଦ୍ୟୋଗର ପ୍ରୋତ୍ସାହନ ପାଇଁ ପାଣ୍ଠିର ବ୍ୟବସ୍ଥା କରାଯାଇଛି। ଏଥିରେ ମହିଳା ଏସ୍ଏଚ୍ଜି ଦ୍ୱାରା ରାଜ୍ୟରେ ଛତୁ ଚାଷ, ଝୁରାଫୁଲ ଉତ୍ପାଦନକୁ ଦ୍ୱିଗୁଣିତ କରିବା ସହ ରାଜ୍ୟକୁ ଆତ୍ମନିର୍ଭରଶୀଳ କରିବାକୁ ଲକ୍ଷ୍ୟ ରଖାଯାଇଛି। 4 ବର୍ଷ ମଧ୍ୟରେ 367.19 କୋଟି ଟଙ୍କା ଖର୍ଚ୍ଚ କରାଯିବ। ସେହିପରି ଆଳୁ, ପନିପରିବା ଏବଂ ମସଲା ଉନ୍ନୟନ ଯୋଜନା ପାଇଁ ଅର୍ଥରାଶିର ବ୍ୟବସ୍ଥା ହୋଇଛି, ଯାହା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସହିତ କୃଷକ ଉତ୍ପାଦନ ସଂଗଠନ ତଥା ଚାଷୀଙ୍କୁ ପ୍ରୋତ୍ସାହିତ କରିବ। 4 ବର୍ଷରେ ଖର୍ଚ୍ଚ ହେବ 1142.24 କୋଟି ଟଙ୍କା।
ଏଥିରେ ଗୋଟେ ପ୍ରପୋଜାଲ ଥିଲା, ଯେଉଁଥିରେ କି ମସରୁମ୍ ଏବଂ ଫ୍ଲୋରିକଲଚର ମିଶନ ତାକୁ କମ୍ବାଇନ୍ କରିକି ଓମେନ୍ ଏସ୍ଏଚ୍ଜି ମାନଙ୍କ ଜରିଆରେ ଗୋଟେ ସ୍କିମ୍ ଆଜି ରାଜ୍ୟ କ୍ୟାବିନେଟ୍ ଆପ୍ରୁଭ୍ କରିଛନ୍ତି, ଯେଉଁଥିରେ ଆସନ୍ତା 5 ବର୍ଷ ମଧ୍ୟରେ 367 କୋଟି ଟଙ୍କା ଖର୍ଚ୍ଚ କରାଯିବ ଏବଂ ଆମ ଷ୍ଟେଟ୍କୁ ଏଇ ଯେଉଁ ମସରୁମ୍ ଏବଂ ଲୁଜ୍ ଫ୍ଲାୱାରରେ ସେଲ୍ଫ ସଫିସିଏଣ୍ଟ କରାଯିବ। ସେଭଳି ଏଗ୍ରିକଲଚର ଡିପାର୍ଟମେଣ୍ଟରୁ ଆଉ ଗୋଟେ ପ୍ରପୋଜାଲ ଥିଲା, development of potato, off season vegetables ଏବଂ ସ୍ପାଇସେସ୍, ଯେଉଁଥିରେ କି ପାଞ୍ଚଟି ଭେଜିଟେବୁଲକୁ ଆଇଡେଣ୍ଟିଫାଏ କରାହେଇଛି, ଯେଉଁଥିରେ ଓଡ଼ିଶା ଡେଫିସିଟ୍ ଅଛି, ଯେମିତି ଆଳୁ, ପିଆଜ, ଅଫ୍ ସିଜନ୍ ଭେଜିଟେବୁଲ ଏବଂ ସ୍ପାଇସେସ୍। ତେଣୁ ଏଇ ଯେଉଁ ପ୍ରଡ଼କ୍ଟ ଗୁଡ଼ାରେ ଓଡ଼ିଶା ଡେଫିସିଟ୍ ଅଛି, ସେଥିରେ ସେଲ୍ଫ ସଫିସିଏଣ୍ଟ କରିବା ପାଇଁ ଏବଂ ଓଡ଼ିଶାରୁ ଅନ୍ୟ ରାଜ୍ୟକୁ ରପ୍ତାନି କରିବା ପାଇଁ ଗୋଟେ ପ୍ରପୋଜାଲ, ଯେଉଁଟାକି 1142 କୋଟି ଟଙ୍କାର ଏବଂ ଆସନ୍ତା 4 ବର୍ଷ ପାଇଁ ତାକୁ ଇମ୍ପ୍ଲିମେଣ୍ଟ କରାଯିବ। ଏବଂ ଏଇ ଯେଉଁ ପ୍ରପୋଜାଲ, ତାକୁ ଓମେନ୍ ଏସ୍ଏଚ୍ଜି ଏବଂ ଆମର ଯେଉଁ ଫାର୍ମର୍ସ ପ୍ରଡ୍ୟୁସର ଅର୍ଗାନାଇଜେସନ୍ ସବୁ ଅଛନ୍ତି, ସେମାନଙ୍କ ଜରିଆରେ ତାକୁ ଇମ୍ପ୍ଲିମେଣ୍ଟ କରାଯିବ।